ମହାସ୍ନାନ ପରଠାରୁ ଜ୍ୱରରେ ପଡ଼ିଛନ୍ତି ମହାପ୍ରଭୁ। ଶ୍ରୀମନ୍ଦିରରେ ନାହିଁ କୋଳାହଳ କି ନାହିଁ ଘଣ୍ଟ ଘଣ୍ଟାର ଶବ୍ଦ। ଅଣସର ଘରେ ଚାଲିଛି ପ୍ରଭୁଙ୍କର ଗୁପ୍ତ ଉପଚାର। ଆଜି ଅଣସରର ପଞ୍ଚମ ଦିବସରେ ମହାପ୍ରଭୁଙ୍କୁ ଜ୍ୱରରୁ ଉପଶମ ପାଇଁ ଦିଆଯାଉଛି ଅଣସର ପଣା ଏବଂ ଚକଟା ଭୋଗ। ଶ୍ରୀମନ୍ଦିରରେ ମଧ୍ୟ କେବଳ ଧଳା ଫୁଲ ହିଁ ମହାପ୍ରଭୁଙ୍କୁ ଲାଗି କରାଯାଉଥିବା ବେଳେ ପଟିଦିଅଙ୍କ ପାଖରେ ମହାପ୍ରସାଦ ଭୋଗର ପରମ୍ପରା ଅଛି। ସେପଟେ ଅଣସର ଘରେ ଦଇତାପତିମାନେ ଗୁପ୍ତ ସେବା କରୁଥିବା ବେଳେ ଅନ୍ୟ ସେବାୟତମାନେ ପଟିଦିଅଙ୍କଠାରେ ବିଭିନ୍ନ ସେବାରେ ନିୟୋଜିତ ହୋଇଛନ୍ତି। କିଭଳି ମହାପ୍ରଭୁ ସୁସ୍ଥ ହେବେ ସେ ନେଇ ଚିନ୍ତାରେ ସେବାୟତ। ଦଇତାପତିମାନେ ଗୋଷ୍ଠୀଗତ ଭାବରେ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କ ସେବାରେ ଲାଗି ପଡ଼ିଛନ୍ତି।
ଦିବ୍ୟ ସ୍ନାନ ପରେ ମହାଜ୍ୱରରେ ପୀଡ଼ିତ ମହାବାହୁ ଏବଂ ଅଣସର ଘରେ ଚାଲିଛି ଗୁପ୍ତ ଉପଚାର। ଅଣସର ଆଜି ପଞ୍ଚମ ଦିବସ ଏବଂ ମହାପ୍ରଭୁଙ୍କୁ ଆଜି ବଡ଼ଓଡ଼ିଆ ମଠ ପକ୍ଷରୁ ଫୁଲୁରି ତେଲ ଯେଉଁ ଆସିବ ତାକୁ ଲାଗି କରାଯିବ। ଆମେ ତ ବରିଷ୍ଠ ସେବାୟତ ବିଶ୍ୱାସ ବିନାୟକ ଦାସ ଅଛନ୍ତି। ଆଜ୍ଞା, ମହାପ୍ରଭୁଙ୍କର ଏଇ ଯେଉଁ ଅଣସର ପଣା ଏ କିଭଳି ପ୍ରସ୍ତୁତ ହୋଇଥାଏ, ମହାପ୍ରଭୁ କିଭଳି ଏ ଭୋଗ ଲାଗି ହେଇଥାଏ?
ଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଅଣସର 15 ଦିନ ଏ ପଣାଟି ପ୍ରସ୍ତୁତ ହୁଏ। ମହାପ୍ରଭୁ ଯେତେବେଳେ ଜଳରେ ପୀଡ଼ିତ ଥାଆନ୍ତି, ଅଣସର ପଣା ମହାପ୍ରଭୁଙ୍କ ପାଖରେ ଲାଗି ହେଇଥାଏ ଏବଂ ସର, ପାଣି, କର୍ପୂର ଏସବୁ ଜିନିଷ ପ୍ରସ୍ତୁତ ହୁଏ। ଏଇ ପଣା ସେବନ କଲେ ବହୁତ ମାନେ ଦୁଃସାଧ୍ୟ ରୋଗ ବି ୟାକୁ ଦେହରୁ ଚାଲିଯାଏ। ତେଣୁକରି ଏସବୁ ଆମର ପ୍ରବାଦ ଅଛି। ତେଣୁକରି ଏସବୁ ପଣା ଯେଉଁ ବର୍ତ୍ତମାନ କରାଯାଉଛି, ଆମେ ଭକ୍ତମାନଙ୍କୁ ଫ୍ରିରେ ମାହାଳିଆ ଆମେ ସମସ୍ତଙ୍କୁ ଭକ୍ତମାନଙ୍କୁ ଦେଉ ଏବଂ ଭକ୍ତମାନେ ବି ଆଗ୍ରହର ସହିତ ଘରକୁ ଆସିକି ନିଅନ୍ତି ଏବଂ ପ୍ରତ୍ୟେକ ଦଇତାପତିଙ୍କ ଘରେ ଏଇ ପଣା ବ୍ୟବସ୍ଥା କରାଯାଇଥାଏ।
ଆମେ ତ ଯିବା ବଳଭଦ୍ରଙ୍କ ମୁଖ୍ୟ ବାଡ଼ଗିରି ଅଛନ୍ତି ଅନା ଦାସ ମହାପାତ୍ର। ଯଦି କହିବା ମହାପ୍ରଭୁଙ୍କର ଏଇ ଯେଉଁ ଅଣସର ପଣା କିଭଳି ଆପଣ ପ୍ରସ୍ତୁତ କରିଥାନ୍ତି ଏବଂ ଏ ପଣା ପିଇବା ଦ୍ୱାରା ମଧ୍ୟ ଶରୀର ମଧ୍ୟ ରୋଗ ଉପଶମ ହୋଇଥାଏ।
ଆମ ଯେଉଁ ଜଗନ୍ନାଥଙ୍କର ବିଧି ଅଛି, 42 ଦିନ ପଣା ଭୋଗ ମଧ୍ୟରୁ ଅଣସରରେ 14 ଦିନ ପଣା ଭୋଗ କରାଯାଇଥାଏ। ଚତୁର୍ଦ୍ଦଶୀ ଦିନ ଏଇ ପଣା ଭୋଗଟି ଶେଷ ହୁଏ। ପଣା ଭୋଗରେ ଆମର ଛାଚି, ସର, କ୍ଷୀର ଦ୍ୱାରା, କର୍ପୂର ଦ୍ୱାରା ଏଇଟା ପ୍ରସ୍ତୁତ କରାଯାଇଥାଏ। ଏଇଟା ଯେହେତୁ ଅଣସର ଭିତରେ ଏଇ 14 ଦିନ ପଣା ଭୋଗ କରାଯାଏ, ସେଥିପାଇଁ ଆର ନାମ ଅଣସର ପଣା ବୋଲି କୁହାଯାଏ। ଏ ଆମର ବିଶ୍ୱାସ ଅଛି ଯେ ପଣା ସେବନ କରିବା ଦ୍ୱାରା ବହୁତ ରୋଗ ବ୍ୟାଧି, ଶରୀର ବି ଶୁଦ୍ଧି ଲାଗେ। ଆଉ ଜଗନ୍ନାଥଙ୍କର ଯେଉଁ ଡାଇରେକ୍ଟ ପ୍ରସାଦ ଯେଉଁ, ସେଇଟା ଅଣସରରେ ହିଁ ଏଇ ସର ଆଉ କ୍ଷୀର ଛାଚି ମଧ୍ୟରେ ହିଁ ବଣ୍ଟନ କରାଯାଇଥାଏ ଭକ୍ତମାନଙ୍କ ମଧ୍ୟରେ।
ଅନ୍ୟପଟେ ଦେଖିବା, ଯେହେତୁ ଆଜି ଅଣସର ପଞ୍ଚମ ଦିବସ, ବଡ଼ ଓଡ଼ିଆ ମଠ ପାଖରେ ଯେଉଁ ଫୁଲୁରି ତେଲ ଦିଆଯାଏ ଏବଂ ଏଇ ଫୁଲୁରି ତେଲକୁ ଯେଉଁ ଯାଇଥାଏ ଏବଂ କିଭଳି ଆପଣ ଲାଗି କରିଥାନ୍ତି ଏବଂ କିଭଳି ମହାପ୍ରଭୁ ସୁସ୍ଥ ହୋଇଥାନ୍ତି, କ'ଣ ଏହାର ଆୟୁର୍ବେଦିକ ଉପଚାର ରହସ୍ୟ ରହିଛି?
ପରମ୍ପରା ଅନୁସାରେ ଅଣସରର ପଞ୍ଚମ ଦିନରେ ଫୁଲୁରି ତେଲ ବଡ଼ ଓଡ଼ିଆ ମଠ ଦ୍ୱାରା ଯୋଗାଇ ଦିଆଯାଇଥାଏ। ଏଇ ରାଶି ତେଲ ଏକ ବର୍ଷ ଧରି ମାଟି ତଳେ ଥାଏ। ଆଜି ସେ ତାକୁ ମାଟିରୁ ବାହାର କରି ମନ୍ଦିରକୁ, ଶ୍ରୀମନ୍ଦିରକୁ ବଡ଼ ଛତା ବଡ଼ ଓଡ଼ିଆ ମଠର ଯେଉଁ ସାଧୁମାନେ ଅଛନ୍ତି ତାଙ୍କୁ ନେଇକି ଆସନ୍ତି। ମହନ୍ତ ମହାରାଜଙ୍କ ଦ୍ୱାରା ଆସେ। ସେଠି ରୂପା ପିଙ୍ଗଣରେ ଅଣସର ଭିତରକୁ ଦଇତାପତି ସେବାୟତ ପତି ମହାପାତ୍ରଙ୍କ ଦ୍ୱାରା ଭିତରକୁ ଯାଏ। ସେଥିରେ ସଂସ୍କାର ପରେ ଆମର ଠାକୁରଙ୍କ ଶରୀରରେ ଲାଗି କରାଯାଏ ଆଉ ତାକୁ ମାଲିସ କରାଯାଏ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦେହରେ ମାଲିସ କରାଯାଏ। ତାପରେ ଆମର ଓଷ ଲାଗି 4 ଦିନ, ତାପରେ 4 ଦିନ ଓଷ ଲାଗି ଅଛି, ତାପରେ ଚକା ବିଜେ, ତାପରେ ଅଣସରର ଅନ୍ୟାନ୍ୟ ନୀତି, ରଥଯାତ୍ରା। ଏଇ ହେଉଛି ଆମର ପରମ୍ପରା।
ଆଜି ଫୁଲୁରି ତେଲ ଲାଗି ହେବ ରାତ୍ର ସମୟରେ ଏବଂ ତାପରେ ମହାପ୍ରଭୁ ଧୀରେ ଧୀରେ ସୁସ୍ଥତା ଲାଭ କରିବେ ଏବଂ ଧୀରେ ଧୀରେ ମହାପ୍ରଭୁ ରାଜବୈଦ୍ୟ ପରାମର୍ଶ କ୍ରମେ ମହୌଷଧି ଲାଭ କରି ନବଯୌବନ ପ୍ରାପ୍ତ ହେବେ।